ଡିସେମ୍ବର 7, 1996ରେ ପୁଲିସ ଏମିତି ଜଣେ ଲୋକଙ୍କୁ ଆରେଷ୍ଟ କରିଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଇଥିଲା। ତେବେ ଚର୍ଚ୍ଚାର ବିଷୟ ହେଉଛି, ଯାହାକୁ ସେଦିନ ପୁଲିସ ଆରେଷ୍ଟ କରିଥିଲା, ସେ ଯେ କେବଳ ଆକ୍ଟର ତାହା ନୁହେଁ, ସିଏ ଥିଲେ ଇଣ୍ଡିଆର ଜଣେ ସିଟିଂ ଚିଫ୍ ମିନିଷ୍ଟର। ମୁଖ୍ୟମନ୍ତ୍ରୀ ଆସନରେ ଥାଇ ବି ପୋଲିସ ତାଙ୍କ ହାତରେ ହାତକଡ଼ି ପକାଇଥିଲା, ତାଙ୍କୁ ଜେଲ୍ ଦଣ୍ଡ ବି ମିଳିଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜୟଲଳିତା, ଯିଏକି ଉଭୟ ଆକ୍ଟିଂ ଏବଂ ପଲିଟିକ୍ସରେ ତାଙ୍କ ଦବଦବା ସମସ୍ତେ ଜାଣନ୍ତି। ତେବେ କଥା ହେଉଛି, ପୁଣି ଥରେ ଏଇସବୁ ପ୍ରସଙ୍ଗର ରିପିଟ୍ ଟେଲିକାଷ୍ଟ ହେଇଛି। ଜୟଲଳିତାଙ୍କ ପରେ ଏମିତି ଜଣେ ଆକ୍ଟର ଏବେ ଆରେଷ୍ଟ ହେବାକୁ ଯାଉଛନ୍ତି, ଯିଏ ତେଲୁଗୁ ଏବଂ ହିନ୍ଦୀରେ ମଧ୍ୟ ବହୁତ ବଢ଼ିଆ ସିନେମା କରିଛନ୍ତି। ବହୁତ ଭଲ ସିନେମା ହେଇଛି ତାଙ୍କର। ସରଗମ, ସିନ୍ଦୁର, ମା ଆଦି ସୁପରହିଟ୍ ସିନେମାରେ ତାଙ୍କର ଚମତ୍କାର ଅଭିନୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ସହିତ ଏହି ନାରୀ ଜଣକ ବା ଏହି ଆକ୍ଟର ଜଣକ ପଲିଟିକ୍ସରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ 10 ଏପ୍ରିଲ 1996ରୁ 9 ଏପ୍ରିଲ 2002 ଯାଏ ଏ ରାଜ୍ୟସଭାର ସାଂସଦ ମଧ୍ୟ। 70 ଏବଂ 80 ଦଶକରେ ଟେଲିଭିଜନ ପରଦାରେ ହିଟ୍ କରିଥିବା ଏହି ଆକ୍ଟର ଜଣକ ଏବେ ଭିନ୍ନ ଭାବରେ ନଜର ଆସିବେ। ତେଲୁଗୁ ଏବଂ ହିନ୍ଦୀ ସିନେମାରେ ସୁପରଷ୍ଟାର କୁହାଯାଉଥିବା ଏହି ଆକ୍ଟରକୁ ଏବେ ଟେଲିଭିଜନ ପରଦାରେ ନୁହେଁ, ବରଂ ଅନ୍ୟ ଏକ ସ୍ଥାନରେ ଦେଖିବାକୁ ମିଳିବ। ରାଜ୍ୟସଭାରେ ଦିନେ ସାଂସଦ ହୋଇ ରେକର୍ଡ କରିଥିବା ଏହି ଅଭିନେତ୍ରୀ ଏବଂ ନେତା ଜଣକ ଏବେ ଜେଲ୍ ଯିବେ। ତେବେ କଥା ହେଉଛି, ଇଣ୍ଡିଆରେ ଆକ୍ଟରଙ୍କ କଥା କୁହନ୍ତୁ ବା ଲିଡରଙ୍କ କଥା କୁହନ୍ତୁ, ଏମାନେ ଆରେଷ୍ଟ ହେବା କିଛି ନୂଆ କଥା ନୁହେଁ। ଏମିତି ଅନେକ ନଜିର ଅଛି। ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଆରେଷ୍ଟ ହେଇଛନ୍ତି ଏବଂ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆ ମଧ୍ୟ ଆରେଷ୍ଟ ହେଇଛନ୍ତି। ତେବେ ଆଇନର ଉର୍ଦ୍ଧ୍ୱରେ ଏଠି କେହି ବି ନାହାନ୍ତି। ଆଉ ଯଦି ଆକ୍ଟରଙ୍କ କଥା କହିବା, ତେବେ ଇଣ୍ଡିଆର ସୁପରଷ୍ଟାର କୁହାଯାଉଥିବା ସଲମାନ ଖାନଙ୍କୁ ବି ଜେଲ୍ ହେଇଛି। ସଞ୍ଜୟ ଦତ୍ତ ମଧ୍ୟ ଜେଲ୍ ଦଣ୍ଡ ଭୋଗିଛନ୍ତି। ଅକ୍ଷୟ କୁମାରଙ୍କଠୁ ଆରମ୍ଭ କରି ସୁନୀଲ ସେଟ୍ଟୀଙ୍କ ପର୍ଯ୍ୟନ୍ତ ଅଭିନେତା ମଧ୍ୟ ଏଠି ଜେଲ୍ ଯାଇଛନ୍ତି ବା ଆଇନର ବା କାଠଗଡ଼ାର ଦ୍ୱାରସ୍ଥ ହେଇଛନ୍ତି। ତେବେ ଆଜି ଆମେ ଏଭଳି ଜଣେ ଆକ୍ଟରଙ୍କ ବିଷୟରେ କଥା ହେବା, ଯେ କେବଳ ଆକ୍ଟର ନୁହେଁ, ଜଣେ ପଲିଟିସିଆନ୍ ମଧ୍ୟ, ଯିଏକି ରାଜ୍ୟସଭାରେ ସାଂସଦ ପଦରେ ଥିଲେ, ତାଙ୍କୁ ଜେଲ୍ ଦଣ୍ଡାଦେଶ ହେଇଛି। ତେବେ କଥା ହେଉଛି, ପଲିଟିକ୍ସ ଏବଂ ଆକ୍ଟିଂରେ ଏତେ ନାଁ କରିଥିବା ଏହି ମହିଳା ଜଣକୁ କାହିଁକି ପୋଲିସ ଆରେଷ୍ଟ କରିବା ପାଇଁ ଯାଉଛି ବା କାହିଁକି ୟାଙ୍କୁ ଜେଲ୍ ଦଣ୍ଡ ଦିଆଯାଇଛି? ଅଭିନେତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଜୟପ୍ରଦାଙ୍କୁ 6 ମାସର ଦଣ୍ଡାଦେଶ ଶୁଣାଇଛନ୍ତି ଚେନ୍ନାଇର ଏଗମୋର କୋର୍ଟ। ତେବେ କାରଣ ହେଉଛି, ଟିକସ ଫାଙ୍କିବାରୁ ଏବେ ଜେଲ୍ ଦଣ୍ଡ ଭୋଗିବାକୁ ଯାଉଛନ୍ତି ଜୟପ୍ରଦା। ରାଜ୍ୟ ଶ୍ରମ ବୀମା ନିଗମ ତରଫରୁ ଜୟପ୍ରଦାଙ୍କ ନାଁରେ ଗୋଟାଏ ମାମଲା ଦାୟର ହୋଇଛି। ଜୟପ୍ରଦାଙ୍କୁ 6 ମାସର ଜେଲ୍ ଦଣ୍ଡାଦେଶ ସହିତ 5000 ଟଙ୍କାର ଜରିମାନା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଜୟପ୍ରଦା ଚେନ୍ନାଇରେ ଦୁଇଟି ଥିଏଟର ଚଲାଉଥିଲେ। ଥିଏଟରର ପରିଚାଳନା କର୍ତ୍ତୃପକ୍ଷଙ୍କଠାରୁ ଇଏସ୍ଆଇ ବାବଦରେ ଟଙ୍କା ନେଉଥିଲେ ମଧ୍ୟ ସେ ଏହି ଟଙ୍କାକୁ ରାଜ୍ୟ ଶ୍ରମ ବୀମା ନିଗମରେ ଦାଖଲ କରୁନଥିଲେ। ଫଳରେ ଶ୍ରମ ବୀମା ନିଗମ ତରଫରୁ ଜୟପ୍ରଦାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ଟିକସ ଫାଙ୍କିବା କାରଣରୁ ଜୟପ୍ରଦାଙ୍କର ଏହି ଦୁଇଟି ଥିଏଟରକୁ ବାଜ୍ୟାପ୍ତି କରାଯିବା ସହ 6 ମାସର ଜେଲ୍ ଦଣ୍ଡାଦେଶ ମଧ୍ୟ ଦିଆଯାଇଛି। ତେବେ କଥା ହେଉଛି, ଟେଲିଭିଜନ ପରଦାରେ ରହି ଭଲ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିବା ଜୟପ୍ରଦା ଏବେ ଜେଲ୍ ଦଣ୍ଡ ଭୋଗିବେ ଏବଂ ରାଜ୍ୟସଭାରେ ଜଣେ ଭଲ ନେତା ଭାବେ ପ୍ରଦର୍ଶନ କରୁଥିବା ଏହି ପଲିଟିକାଲ ଲିଡର ଏବେ ଆଇନର ଦ୍ୱାରସ୍ଥ ହେବେ। ଜୟଲଳିତାଙ୍କ ପରି ସମାନ ଦଶା ଭୋଗିବେ ଜୟପ୍ରଦା।